ପ୍ରାଙ୍ଗଣରେ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କଲେ ସ୍ଥାନୀୟ ଯୁବକ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲା ରୋଡସ୍ଥିତ ଜୟଦୁର୍ଗା ହାଇସ୍କୁଲ ପ୍ରାଙ୍ଗଣରେ ଥିବା ଏକ ନିଛାଟିଆ ପଡ଼ିଆ ମଧ୍ୟରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏକ ନବଜାତ ଶିଶୁପୁତ୍ରର କ୍ରନ୍ଦନ ଶୁଣିବାକୁ ମିଳିଥିଲା। ଏ ସମୟରେ ଶିଶୁପୁତ୍ରର କ୍ରନ୍ଦନ ଶୁଣି ସ୍ଥାନୀୟ ସରାଫ ପରିବାରର ଜଣେ ବ୍ୟକ୍ତି ଘଟଣାସ୍ଥଳକୁ ଯାଇ ଦେଖିଥିଲେ। କିନ୍ତୁ ସେ ସମୟରେ ଜନ୍ମଦାତ୍ରୀ ମା ତା ପାଖରେ ନଥିଲା କି ନଥିଲେ ତାର ବନ୍ଧୁ ପରିଜନ। ଶେଷରେ ଶିଶୁପୁତ୍ର କାନ୍ଦି କାନ୍ଦି ଖୋଜୁଥାଏ ତାର ଜନ୍ମଦାତ୍ରୀ ମାକୁ। ଶେଷରେ ସରାଫ ପରିବାରର ଉକ୍ତ ବ୍ୟକ୍ତି ଶିଶୁପୁତ୍ରକୁ ଉଦ୍ଧାର କରି ନର୍ଲା ଥାନାକୁ ଖବର ଦେଇଥିଲା। ସେପଟେ ନର୍ଲା ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଶିଶୁପୁତ୍ରକୁ ହସ୍ତାନ୍ତର କରାଯାଇଥିଲା। ଶିଶୁଟିର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ସୁଶାନ୍ତ କିଷାନ ଓ ପୋଲିସ ଅଧିକାରୀ ସଞ୍ଜୟ ମଲ୍ଲିକ ଶିଶୁପୁତ୍ର ସୁସ୍ଥ ଥିବା କହିଛନ୍ତି। ସେପଟେ ତାକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବ ବୋଲି କୁହାଯାଇଛି।
କେନ୍ ଗାଁ?
ନର୍ଲା ରୋଡ଼। ଏଟା ନର୍ଲା ଚାରି ଛକରୁ ନର୍ଲା ରୋଡ଼ ଷ୍ଟେସନ ଯିବା ରାସ୍ତାରେ ଜୟଦୁର୍ଗା ହାଇସ୍କୁଲ ଅଛି, ତାର ସାମ୍ନାରେ ଛୁଆକେ ଛାଡ଼ି ଦିଆହେଇଥିଲା, ପକେଇ ଦିଆହେଇଥିଲା।
କେତେ ସନ୍ଧ୍ୟା, ରାତି କେତେଟାରେ?
ରାତି କେତେ କହି ନାଇଁ ହୁଏ। ଆମେ ମର୍ଣ୍ଣିଂ ୱାକ୍ ଗଲା ଟାଇମ୍ରେ ସେ ପାଖାପାଖି 5:40 ଆଡ଼େ ଆମେ ଛୁଆକେ ପାଇଲୁ।
5:40। ଛୁଆ କିପରି ଅବସ୍ଥାରେ ଥିଲା? ଛୁଆ କିପରି ଅବସ୍ଥାରେ ଥିଲା?
ଛୁଆ ତାକେ କପଡ଼ା ବି ନେଇଥି, ରୁଗଡ଼ି ଉପରେ ଛୁଆକେ ପକେଇ ଦିଆଯାଇଥିଲା। ଚାରିଆଡ଼େ ରୁଗଡ଼ି ଲାଗିଥିଲା ଛୁଆର। ତାପରେ ଯେତେବେଳେ ମୁଇଁ ଆଗରୁ ଶୁଣିଲି ଛୁଆ ଗୋଟେ ପକେଇ ଦିଆ, ଦୌଡ଼ି କରି ଗଲି, ଛୁଆକୁ ଟେକିକରି ଆଣିଲି।
ଆପଣ ନିଜେ ଆଣିଲେ?
କଳାହାଣ୍ଡିରୁ ବାଲକୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।